ଆଜି 73ତମ ସାଧାରଣତନ୍ତ୍ର ଦିବସ ପାଳନ କରୁଛି ସାରା ଦେଶ। କିନ୍ତୁ ବ୍ରିଟିଶ ସରକାରଙ୍କ ଅମଳରୁ ଦେଶକୁ ମୁକୁଳିବା ପାଇଁ ଯେଉଁ ସଂଗ୍ରାମୀମାନେ ନିଜର ବଳିଦାନ ତ୍ୟାଗ ଦେଇଥିଲେ, ତା ତ ଅତୁଳନୀୟ। ସେହି ଆତ୍ମୋତ୍ସର୍ଗ ଆଜି ପ୍ରତିଟି ଭାରତୀୟ, ପ୍ରତିଟି ଯୁବପିଢ଼ିଙ୍କୁ ପ୍ରେରଣା ଦେଉଛି ଦେଶ ମାତୃକାର ସେବା କରିବା ପାଇଁ। ସେଇଥିପାଇଁ ସୁଭାଷ ଚନ୍ଦ୍ର ବୋଷଙ୍କ ଜୟନ୍ତୀ ଠାରୁ ଏ ସାଧାରଣତନ୍ତ୍ର ଦିବସକୁ ପାଳନ କରିବା ପାଇଁ ଏଥର ନିଷ୍ପତ୍ତି ନେଇଛନ୍ତି ସରକାର। ୟାକୁ ଆପଣ କିଭଳି ଭାବରେ ଦେଖୁଛନ୍ତି?
ଦେଖନ୍ତୁ, ଆପଣ ଯେଉଁ କହିଲେ, ଦେଶ ଯେତେବେଳେ ସ୍ୱାଧୀନ ହେଇଥିଲା 1947ରେ, ବହୁତ ଲୋକଙ୍କର ତା ଦେହରେ କଣ୍ଟ୍ରିବ୍ୟୁସନ୍ ଅଛି। ସେମାନେ ଜୀବନ ଦେଇଛନ୍ତି। ଜାତୀୟ ପିତାଙ୍କଠୁ ଆରମ୍ଭ କରି ଭଗତ ସିଂ, ନେତାଜୀ ସୁଭାଷ ଚନ୍ଦ୍ର ବୋଷ, ସମସ୍ତଙ୍କର କଣ୍ଟ୍ରିବ୍ୟୁସନ୍ ସ୍ୱାଧୀନ ଭାରତକୁ ସ୍ୱାଧୀନ କରିବା ଲାଗି ସମସ୍ତଙ୍କର କଣ୍ଟ୍ରିବ୍ୟୁସନ୍ ୱାଜ୍ ଆବସଲ୍ୟୁଟଲି ଇମେନ୍ସ। କିନ୍ତୁ ସମସ୍ତଙ୍କର ଯେଉଁ ଶୈଳୀ, ଆପ୍ରୋଚ୍ ଅଲଗା ଥିଲା। ଯେମିତି ମହାତ୍ମା ଗାନ୍ଧୀ ଜାତୀୟ ପିତା, ସିଏ ଅହିଂସା ଉପରେ, କିନ୍ତୁ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ସିଏ he was a fighter. ତେଣୁ ସମସ୍ତଙ୍କର ଡିଫରେଣ୍ଟ ଡିଫରେଣ୍ଟ ଷ୍ଟାଇଲ୍ ଥିଲା, କିନ୍ତୁ ଉଦ୍ଦେଶ୍ୟ ଗୋଟିଏ। ଉଦ୍ଦେଶ୍ୟ ହେଉଛି ଆମ ଦେଶ କେମିତି ବ୍ରିଟିଶ ରାଜରୁ ହଟିବ ଏବଂ ଆମେ ସ୍ୱାଧୀନ ହେବୁ। ତେଣୁ ସମସ୍ତେ ଇଏ କରିଛନ୍ତି। ଏବଂ ମୋ ଜାଣିବାରେ, ମୋତେ ଯାହା ଲାଗୁଛି, ସରକାର ଯାହା ନିଷ୍ପତ୍ତି ନେଇଛନ୍ତି, ଅମର ଯବାନ ଜ୍ୟୋତି ଯେଉଁ ଇଣ୍ଡିଆ ଗେଟ୍ରେ ଯେଉଁ ୱାର୍ ମେମୋରିଆଲ ଥିଲା, ବର୍ତ୍ତମାନ ବି ମୁଁ କହିପାରିବି ଥିଲା ବୋଲି, କାରଣ ଆଜି Prime Minister National War Memorial ଯେଉଁଟା ଧୌଲକୁଆରେ ଦିଲ୍ଲୀରେ, ସେଠି ଆଜି ଶ୍ରଦ୍ଧାଞ୍ଜଳି ଦେବେ ବୀର ଯବାନ ଯେଉଁମାନେ ସବୁ ମାର୍ଟିୟର୍ସ, ନିଜ ସାକ୍ରିଫାଇସ୍ କରିଛନ୍ତି ନିଜ ଜୀବନକୁ। କିନ୍ତୁ ଇଣ୍ଡିଆ ଗେଟ୍ ଉପରେ ଯେଉଁ ଥିଲା ଅମର ଯବାନ ଜ୍ୟୋତି, ସେଟାକୁ କୁହାଯାଏ ଏଜେଜେ, ଅମର ଯବାନ ଜ୍ୟୋତି। ଦେଶର କିଛିଟା ଫଙ୍କସନ୍ସ, ଯେମିତି 26 ଜାନୁଆରୀ ହେଲା, 15 ଅଗଷ୍ଟ ହେଲା, ଏୟାରଫୋର୍ସ ଡେ ହେଲା, ଆର୍ମି ଡେ ହେଲା, ନେଭି ଡେ ହେଲା, ଆପଣଙ୍କର ବିଜୟ ଦିବସ ହେଲା, ସବୁଥିରେ ପ୍ରଧାନମନ୍ତ୍ରୀ, ରକ୍ଷାମନ୍ତ୍ରୀ, ତିନି ଜଣ ଚିଫ୍ ସମସ୍ତେ ଯାଇକି ସେଠି, ସେଟାକୁ କୁହନ୍ତି ରିଥ୍ ଲେଇଂ ସେରିମନି, ଶ୍ରଦ୍ଧାଞ୍ଜଳି ଦିଅନ୍ତି। ଏବଂ ଭାରତକୁ, ମାନେ ଦିଲ୍ଲୀକୁ ଯେଉଁମାନେ ଆସନ୍ତି, ବାହାର କଣ୍ଟ୍ରିର ରାଷ୍ଟ୍ରପତି ହୁଅନ୍ତୁ, ପ୍ରେସିଡେଣ୍ଟ ହୁଅନ୍ତୁ, ତାଙ୍କର ରକ୍ଷାମନ୍ତ୍ରୀ ହୁଅନ୍ତୁ, ସେମାନେ ବି ଆସିକି ଅମର ଯବାନ ଜ୍ୟୋତି ଇଣ୍ଡିଆ ଗେଟ୍ରେ ଶ୍ରଦ୍ଧାଞ୍ଜଳି ଦିଅନ୍ତି। ଏବଂ ସେଗୁଡ଼ା ମୁଁ ନିଜେ ତାର ଦାୟିତ୍ୱରେ ଥିଲି। ମୋଟରସାଇକେଲ ଯିବ, ଜିପ୍ସି ଯିବ, ସେରିମନିଆଲ ୟୁନିଫର୍ମରେ ଦିଆହେବ। ତେଣୁ ସରକାର ଡିସାଇଡ୍ କଲେ ଯେ ଗୋଟେ ନ୍ୟାସନାଲ ୱାର୍ ମେମୋରିଆଲ ଏବଂ ବହୁତ ବଡ଼ ଆକାରରେ, ଇଣ୍ଡିଆ ଗେଟ୍ ଗୋଟେ ଛୋଟ ପରିସର ଭିତରେ ଥିଲା, ଏବଂ ନ୍ୟାସନାଲ ୱାର୍ ମେମୋରିଆଲରେ କରାହେଲା। ଚାରିଟା ଷ୍ଟାଚ୍ୟୁ ତା ଦେହରେ ଅଛି। ଏବଂ ମୋ ଜାଣିବାରେ ସରକାରଙ୍କର ଏକ ନିଷ୍ପତ୍ତି କୌଣସି ଭୁଲ ନୁହେଁ। ଏବଂ ଅମର ଯବାନ ଜ୍ୟୋତି ଯେହେତୁ ଇଣ୍ଡିଆ ଗେଟ୍ରେ ଅଛି, ସେଠି ମୁଁ ଯାହା ଶୁଣିଛି, ମୋ ପାଖରେ ଯେତିକି ଇନଫର୍ମେସନ୍ ଅଛି, ଲିଟିଲ୍ ଇନଫର୍ମେସନ୍, ସେଠି ବହୁତ ବଡ଼ ଆକାରରେ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ମୂର୍ତ୍ତି ଆସିବ। ତେଣୁ it will be dedicated to Netaji Subhash Chandra Bose. ଏବଂ ନ୍ୟାସନାଲ ୱାର୍ ମେମୋରିଆଲରେ ଯେଉଁ ଶ୍ରଦ୍ଧାଞ୍ଜଳି ଆଜି ଦିଆହେଉଛି ବା ସବୁଦିନ ଦିଆହେଉଛି, ସେ ଶ୍ରଦ୍ଧାଞ୍ଜଳିରେ କେବେ କମ୍ କିଛି ହେବନି, ବରଂ ବଢ଼ି ବଢ଼ି ଚାଲିବ ଲୋକଙ୍କର ଫିଲିଙ୍ଗସ୍। ଲୋକ ସେଠି ଯିବେ, normal citizens are also allowed there. ତେଣୁ ତାଙ୍କର ଯେଉଁ ଫିଲିଙ୍ଗସ୍, ଯେଉଁ ମାର୍ଟିୟର୍ସ ପାଇଁ, ଯେଉଁ ବୀର ଯବାନ ଯେଉଁ ତାର ସାକ୍ରିଫାଇସ୍ କରିଦେଇଛି ତା ଜୀବନକୁ ଦେଶ ପାଇଁ, ଗୁଳି ଖାଇକି ମରିଛି, ତାଙ୍କ ପ୍ରତି ନର୍ମାଲ ସିଟିଜେନ୍, ନର୍ମାଲ ନାଗରିକଙ୍କର ଶ୍ରଦ୍ଧା, ସମ୍ମାନ 1000 ଟାଇମ୍ସ ବଢ଼ିବ।